ଜମି ମରାମତିର ପଇସା ନି ପାଇବାର୍ ଆର୍ ଇହାଦେ ଯେନ୍ ଗ୍ରିଭାନ୍ସ ହେଇଛେ, ଇତା ଦ୍ୱାରସ୍ଥ ହେଇଛନ୍ ହିତାଧିକାରୀ। ବଲାଙ୍ଗୀର ଜିଲ୍ଲା ଉପାନ୍ତ ତୁରେକେଲା ବ୍ଲକ ଘୁନେଶ ପଞ୍ଚାୟତର ବଲ୍ଲାବାଲି ଗାଁ। କାଁ ହେଲା ଯେ ମାନେ ପଇସା ନି ପାଇବାର୍ ଲ୍ୟାଣ୍ଡ ଡେଭଲପମେଣ୍ଟର? ଆମର ସାଙ୍ଗେ ଯେମାନେ ଅଭିଯୋଗ କରିଛନ୍, ଆମେ ତାଙ୍କ ସହ ଅଧିକା କଥା ହେମା। କାଣା କହିବେ ଆଜ୍ଞା, ଆପଣମାନେ ସବୁ ଅଭିଯୋଗ କରି ଯାଇଛନ୍, କାଣା ହେଇଛେ?
ଆଜ୍ଞା, ମୁଇଁ କିଛି ଜମିନ ମରାମତି କରିନି ଆଜ୍ଞା। ମୁଇଁ ମାତ୍ର କିଛି ନି ପାଇବାର ଆଜ୍ଞା। 10,000 ଟଙ୍କା ଗୋଟେ ପେଇଛେ ଆଜ୍ଞା। 45,000 ଟଙ୍କା ତାର ମାନେ ହେଇଥିବା ଆଜ୍ଞା, ସିଲେକ୍ସନ୍ କରିଥିବା ଆଜ୍ଞା। ସେଥିରୁ ମୁଇଁ ମାତ୍ର 10,000 ଟଙ୍କା ଗୋଟେ ପେଇଛେ ଆଜ୍ଞା।
କେବେ କରିଥିଲେ କାଣା?
2024ରେ ମୁଇଁ କରିଥିଲି ଆଜ୍ଞା ଜମିନ ମରାମତି।
ହଁ, ନି ପାଇବାର୍, ନି ପାଇବାର୍।
ନି ପାଇବାର ଆଜ୍ଞା ମୁଇଁ।
ଆଜି ଏଇଟା କେନ୍କେ ଆଇଛନ୍?
ଏଇଟା ଆଜ୍ଞା ତୁରେକେଲା ବ୍ଲକ୍କେ ଆଇଛୁଁ ଆଜ୍ଞା ଆମେ।
ଆଜ୍ଞା, କାଣା କହିବେ, ଆପଣମାନେ କେତେଟା ଚାଷୀ କରିଥିଲେ, କେତେ ଲୋକ ନି ପାଇବାର୍?
ଆମେ ଭୁବନେଶ୍ୱର ପଞ୍ଚାୟତର ବର୍ଲା ଗାଁର ଆମେ 55 ଚାଷୀ ଆମେ ଜମି ମରାମତି କରିଥିଲୁ 2024-25ରେ। କିନ୍ତୁ 2024-25ରେ ଯେନ୍ କାମଟେ ହେଲା, ବାକି ଅଧା ଖଣ୍ଡିଆ କାହାକେ 20,000, କାହାକେ 25,000, କାହାକେ 10,000 ଦେଇକରି ବାକି ଖଣ୍ଡିଆ ରହିଗଲା। ଆଜି ଏକ ବର୍ଷ ହେଲା ପଇସା ପାଇନି। ସେଥିର୍ଲାଗି ଆଜି ଗ୍ରିଭେନ୍ସ ହେଇଗଲା ପରେ ଆମେ ଜାଣିଲୁ ଯେ ମାନେ କଲେକ୍ଟର ମହାଶୟ ଠାନେ ଟିକେ ଏଇଟା ଅଭିଯୋଗ ପତ୍ର ଜଣାବୁ।
କିଏ ସବୁ ଏନ୍ତା କରୁଛି ସବୁ?
ତ ଏବେ ଗାଁ ସାଥୀ ତ କହୁଛନ୍ ଯେ ଗାଁ ସାଥୀକେ ଆମେ ଜାଣୁଛୁଁ ଯେ ଗାଁ ସାଥୀ ସେ କହିଲେ ନାଇଁ, ଯେଇକେ କହିଛେଁ ସେ ଦେମା ଦେମା ବୋଲୁଛନ୍ ବୋଲିକିରି କହୁଛନ୍, କିନ୍ତୁ ଦେବାରଟା ନାଇଁ କି ମାନେ ସେ କୌଣସି ଆମର ବାବଦରେ ଆର୍ ବୁଝବାଟା ନାହିଁ।
କେତେ ପଇସା ପାଇବା କଥା, ଆପଣ କେତେ?
ହଁ, ମୋରଟା 12,240 ଟଙ୍କା ପାଇବାର ଅଛି। ଆଉ ଅନ୍ୟାନ୍ୟ ଲୋକମାନେ ବାକି ଯେନ୍ଟା ପାଇଛୁଁ 45,000 ଭିତରେ, ତ 37,000 କେତେ ପାଇଯାଇଛୁଁ।
ଆଜ୍ଞା, ଯଦି କହିବେ ଆପଣମାନେ କେତେଟା ଚାଷୀ ଅଛନ୍, କେତେ ଟଙ୍କା ପାଇବା ତା, କେତେ ଟଙ୍କା ନାଇଁ ପାଇବା?
ଆଜ୍ଞା, ଆମେ 55 ଟୋଟାଲ୍ ଅଛୁଁ। 55 ଭିତରୁ ସବୁ ଅଧା ଅଧା ପାଇଯାଇଛୁଁ ଆଜ୍ଞା। କାହାର 15 ଅଛି, କାହାର 18 ଅଛି, ପେଇଛୁଁ। ହେତ୍କି ହେତ୍କି କାଲି ପେଇଛୁଁ 45,000 ଭିତରୁ। ତ ଜମି ମରାମତି କାମରେ ଆର୍ ଏ ତୁରେକେଲା ବ୍ଲକ୍ ଆସିଛୁଁ ଆଜ୍ଞା। ଏ ଗ୍ରିଭେନ୍ସ ଅଛି ଯେ କହେମୁ ମେନୁ ଆର୍ ଆସିଛୁଁ।
ଏବର ପଇସା କେତେ ଦିନ ହେଲାନ?
2024-25ରେ ଏଇଟା ଦେଇଥିଲେ ଆଜ୍ଞା।
26 ବର୍ଷ, 26 ଶାସନ ନି ପାଇବାର୍?
ନାଇଁ ପାଇବାର୍ ତାହେଲେ ଏପର୍ଯ୍ୟନ୍ତ।
କେତେଟା ଚାଷୀ ଅଛନ୍?
55।
ହେଲେ କିଏ ସବୁ ଏନ୍ତା ମାନେ ଅବଗତି କାମ କରୁଛି?
ଆଜ୍ଞା, କିଏ କରିଛେ ଯେ ତ ଆମେ ନାଇଁ କହିପାରୁଛେ। ଗାଁ ସାଥୀ କରିଛେ କି ବ୍ଲକ୍ ବାଲେ କରେ ଯେ କାଣା ଜାନମୁ ଆଜ୍ଞା।
ଆପଣ ଦାବି କରୁଛନ୍ ଆମ ପଇସା ମାନେ ମିଲୁ ବୋଲି?
ମିଲୁ ବୋଲି।
ଦେଖୁନ୍, ଆମେ ଯାହା ସିଧାସଳଖ କଥା ହଉଥିଲୁ, ଯେନ୍ ହିତାଧିକାରୀ ମାନେ ଅଛନ୍, ପାଖାପାଖି ଯେନ୍ ଲ୍ୟାଣ୍ଡ ଡେଭଲପମେଣ୍ଟ କାମ କରିଥିଲେ ଲକ୍ଷ ଲକ୍ଷ ଟଙ୍କା, ପାଖାପାଖି 70 ଲକ୍ଷର ଅଧିକା, 55ଟା ଚାଷୀ ତ ପଇସା ନାଇଁ ମିଲବା। ତ ଇହାଦେ ଯଦି କହିବେ, ଓଡ଼ିଶା ଜନତା କଂଗ୍ରେସ ପାର୍ଟି ତରଫରୁ ଆଇକରି ଗୋଟେ ଦାବିପତ୍ର ଦେଇଛନ୍, ଆଉ ଯେ ପୀଡ଼ିତ ଥିଲେ ତାଙ୍କୁ ଅନୁରୋଧ କରିଛନ୍ ଯେ ତାଙ୍କୁ ପଇସା କେବେ ମିଲୁ। ତ ଇନ ଦେଖବାକେ ବାକି ରହିଲା, ଇନ ଯେନ୍ କାମ କରିଥିବା ହିତାଧିକାରୀ ତାଙ୍କ ଲ୍ୟାଣ୍ଡ ଡେଭଲପମେଣ୍ଟର ପଇସା କେବେ ପାଉଛନ୍।
ତାଙ୍କର ଅଭିଯୋଗ ଯାହା ଥିଲା, ଆମେ ବିଡ଼ିଓଙ୍କୁ ଅଲରେଡ଼ି ବିଡ଼ିଓଙ୍କ ସହିତ ଡିସ୍କସନ୍ କଲି। ତାଙ୍କର ଆପ୍ଲିକେସନ୍ ବିଡ଼ିଓଙ୍କୁ ବି ଦେଇଛେ। ସେମାନଙ୍କର କିଛି କିଛି ପେମେଣ୍ଟ ପାଇବାର ବାକି ଅଛି ବୋଲି କହୁଛନ୍। ବିଡ଼ିଓ ତୁରନ୍ତ ଇନକ୍ୱାରି କଲା ପରେ ଯାହାର ପେମେଣ୍ଟ ବାକି ଅଛି, ପେମେଣ୍ଟ ଦେବେ।
କଣ୍ଟାବାଞ୍ଜି ତୁରେକେଲା ଗାନୁ ଅନ୍ତିମ ପାଣିଗ୍ରାହୀ, OTV ଫିଦିନ।